ତ ଏଇଠି ଚିକେନରେ ଆମେ ଫାର୍ଷ୍ଟ ପକାଇବା ଲୁଣ ହେଲା, ଆଉ ପକାଇବା ହଳଦୀ ଗୁଣ୍ଡ, ତାପରେ ଟିକେ ପକାଇବା ଆମେ ଲଙ୍କା ଗୁଣ୍ଡ, ତାପରେ ଟିକେ ଆମେ ପକାଇବା କାଶ୍ମୀର ରେଡ଼୍ ଚିଲି। ତାପରେ ଆମେ ପକାଇବା ଅଦା ରସୁଣର ପେଷ୍ଟ। ଏବେ ଆକୁ ଆମେ ଏଠି ମୁଁ ପକାଇଦେଲି ଅଦା ରସୁଣର ପେଷ୍ଟ। ତାପରେ ଆମେ ଆକୁ ଗୋଳେଇବା। ଚାଲନ୍ତୁ, ଏଇଠି ମୁଁ ମ୍ୟାରିନେଟ୍ କରିକି ଆକୁ ଆମେ 30 ମିନିଟ୍ ରଖିଦେବା। ମସଲାରେ ମୁଁ ଏଇଠି ପ୍ରଥମେ ନେଇଯାଇଛି, ଏଇ ମସଲାଟାକୁ ଏବେ ତେଲରେ ପକାହେବ। ତ ମୁଁ ମସଲାରେ ନେଇଛି ଏଠି ଡାଲଚିନି, ଷ୍ଟାର ଅନାସୀ, 3ଟା ଅଳେଇଚ, ବଡ଼ ଅଳେଇଚ, ଜାବିତ୍ରୀ, ଆଉ ଏଇଟା କ'ଣ ଲବଙ୍ଗ, ଗୋଲମରିଚ, ଆଉ ଟିକେ ଜିରା, ତେଜପତ୍ର। ଏଗୁଡ଼ାକ ଏବେ ମୁଁ ତେଲରେ ପକାଇବା। ପକାଇ ସାରିଲା ପରେ ଆମେ ଏଠି ରଖିଥିବା ରସୁଣ ଆଉ ଅଦା କଞ୍ଚା ଲଙ୍କା, ତାକୁ ଆମେ ଟିକେ ଅଦା
ତ ଏଠି ଦେଖନ୍ତୁ, ଅଦା ରସୁଣ ଭାଜି ଆସିଲାଣି। ଆଉ ପୁରା ତାକୁ ବ୍ରାଉନ୍ କରିବା ନାହିଁ, ଟିକେ ଜଷ୍ଟ ଭାଜିବାର ଅଛି। ତ ଏବେ ଆମେ ପିଆଜ ଗୁଡ଼ାକ ପକାଇଦେବା। ପିଆଜକୁ ଆମେ ପୁରା ବ୍ରାଉନ୍ କରିବାର ନାହିଁ, ଜଷ୍ଟ ତାକୁ ସଫ୍ଟ କରିବାର ଅଛି। ପିଆଜ ଯେମିତି ସଫ୍ଟ ରହିବ, ତାକୁ ଆମେ ଭାଜିବାର ନାହିଁ। ଭାଜିଦେଲେ ତା ଟେଷ୍ଟଟା ଗୋଟେ ଅଲଗା ଆସିଯିବ, ଯେଉଁଟାକି ଭଲ ଲାଗିବନି। ସେଥିପାଇଁ ଆମେ ଟିକେ ନରମ କରିବାର ଅଛି ପିଆଜ। ଏଠି ପିଆଜଟା ସଫ୍ଟ ହେଇଗଲା, ଆପଣ ଦେଖିପାରୁଥିବେ। ଜଷ୍ଟ ଏମିତି ହିଁ କରିବାର ଅଛି। ତାପରେ ଆମେ ଟମାଟରକୁ ଦେଇଦେବା। ଟମାଟର ଦେଲା ମାନେ ତା ଉପରେ ଆମେ ଲୁଣଟା ପକାଇଦେବା। ତାପରେ ମୁଁ ଏଠି ଧନିଆ ପତ୍ର ପକାଇ ଦେଇଛି। ଟମାଟର ଟିକେ ହେଇସାରିଲା ପରେ ଧନିଆ ପତ୍ର ପକାଇଦେବେ। ତାପରେ ଏଠି ମସଲା ଆମର ଭାଜି ହେଇକି ତିଆରି, ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆଉ ଏବେ ତେଲରେ ମୁଁ ଏବେ ଚିକେନର ପିସେସ୍ ଗୁଡ଼ାକ ପକାଇବି। ତାକୁ ଟିକେ ଭାଜିବାର ଅଛି, ପୁରା ଭାଜିବାର ନାହିଁ, ହାଲକା ଜଷ୍ଟ ଉପର ସ୍କିନ୍ଟା ଯେମିତି ଟିକେ ଭାଜି ହେବ, ସେମିତି କରି ଭାଜିବାର ଅଛି। ତ ସବୁ ଚିକେନ୍ ଗୁଡ଼ାକ ପକାଇଦେଲି ଅଧା ଅଧା କରିକି। ଫାଷ୍ଟ ଅଧା ପକାଇଲି, ଯେହେତୁ 1.5 କେଜି ଚିକେନ୍ ଅଛି, ତ ସେ ଗୋଟେ ଏଥିରେ ତ ଜାଗା ହେବନି, ତାର ପାଣି ବାହାରିବ। ଯେମିତି ପାଣି ବି ନ ପଡ଼େ, ତାକୁ ଡ୍ରାଏ ଭାବରେ ଭାଜିବେ, ବୁଝିଲେ?
ଆମେ ଚିକେନ୍ ଗୁଡ଼ାକ ତେଲରେ ଯେଉଁ ମ୍ୟାରିନେଟ୍ କରି ରଖିଥିବା ତେଲରେ ଆମେ ଫାର୍ଷ୍ଟ ଭାଜିଦେବା। ତ ଅଧା ଭାଜିକି ରଖିଦେଇଛି ଆଉ ଅଧା ଭଜା। ସବୁ ଚିକେନ୍ ଏଇଠି ଭଜା ହେଇ କଢ଼ା ହେଇଗଲା। ଆଉ ଏଇଠି ଗୋଟେ କ'ଣ କହନ୍ତି ୟାକୁ, ଗୋଟେ ଡିସ୍, ଏଥିରେ ମୁଁ ଟିକେ ତେଲ ନେଇଗଲି। ଆଉ ଏଇ ତେଲକୁ ୱେଷ୍ଟ କରିବିନି, ଏଇ ତେଲକୁ ଏରେ ପକେଇକି ତାପରେ ଆମର ଚିକେନ୍ ଯେଉଁ ପେଷ୍ଟ ଆମେ ବନେଇଥିଲେ, ତାକୁ ଆମେ ପକାଇବା।
ଏଇଠି ଆମେ ଭାଜିକି ରଖିଥିଲେ ଯେଉଁ ପିଆଜ, ରସୁଣ, ଅଦା, ଜିରା, ଏଗୁଡ଼ା ସବୁ ଆମେ ପେଷ୍ଟ କରିଦେଇଛେ।
ତ ଆମେ ଏଇଠି ତେଲରେ ଆଳୁ ପକେଇଥିଲି, ଟିକେ ଭାଜି ହେଉଛି। ତାପରେ ଏଇଠି ଆମେ ଯେଉଁ ପେଷ୍ଟ ବନେଇଥିଲୁ, ସେଇଟାକୁ ଆମେ ଆଦେହରେ ଏବେ ମସଲା ପକାଇଦେଲି। ଆ ଦେହରେ ମୁଁ ପକାଇଛି ହଳଦୀ, ଲୁଣ, କାଶ୍ମୀର ଚିଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏଇଟା ଟିକେ ବହୁତ ଫୁଟୁଛି, ଦେଖିକି। ସେ ଆସିଲା। ତାପରେ ଆମେ ପକାଇଦେଲେ ଚିକେନ୍ ଗୁଡ଼ାକ, ଟିକେ କଷିଦେବା, ତାପରେ ପାଣି ଦେବା। ତାପରେ ଆମେ ରଖିଥିବା କସ୍ତୁରୀ ମେଥି। ଏଇଠି ଏବେ କଷି ହେଇଗଲା। ଏବେ ମୁଁ ଏଥିରେ ଗରମ ପାଣି ଦେଇଦେଲି ଆଉ ଆକୁ ଏବେ ଆମେ ଘୋଡ଼େଇ ଦେବା, ଛାଡ଼ିଦେବା 10 ମିନିଟ୍। ଏବେ ଫୁଟିଗଲାଣି ତରକାରୀ ଆଉ ଆମେ ଏଥିରେ ଧନିଆ ପତ୍ର କିଛିଟା ପକାଇଦେବା।
ଏଠି ଆମର ତରକାରୀ ପୁରା ରେଡ଼ି ହେଇଗଲା। ଏଠି ମୁଁ ତାକୁ ଷ୍ଟିମ୍ରେ ଛାଡ଼ି ଦେଇଛି। 5-10 ମିନିଟ୍ ଷ୍ଟିମ୍ରେ ଛାଡ଼ିଦେବେ।